ସାର୍, ଇଏ ପୁରା ପରିଚୟ ଟିକେ ଦେବେ।
ମୋ ନାଁ ବାବୁଲ ଚରଣ ସେଠୀ। ମୁଁ ଏଠି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ହିସାବରେ କାମ କରୁଛି।
ସାର୍, ଚଳିତ ବର୍ଷ ଜିଲ୍ଲାରେ କେତେ ମିଲିମିଟର ବର୍ଷା ରେକର୍ଡ଼ ହେଇଛି ସାର୍?
ଚଳିତ ମାସ ଆମ ଜୁଲାଇରେ ଯେଉଁଟା ନର୍ମାଲ ଥିଲା 362.1, ତା ଦେହରୁ 337.9 ହେଇଥିଲା, ଯେଉଁଟାକି 7% କମ୍ ଥିଲା। କିନ୍ତୁ ଅଗଷ୍ଟରେ ଭଲ ବର୍ଷା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 127 mm ବର୍ଷା ହେଇଛି, ଯେଉଁଟାକି ଜୁନରେ ଯେଉଁଟା ଥିଲା କମ୍, ସେଟା ମେକଅପ୍ ହେଇକିରି ଅଧିକା ମଧ୍ୟ ବର୍ଷା ହେଇଛି।
ସାର୍, କହିପାରିବା କି ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚାଷବାସ ପାଇଁ ତାମାନେ ଭଲ ବର୍ଷା ହେଇଛି?
ହଁ, ଏଥରକ ଭଲ ବର୍ଷା ଅଛି, ଚାଷବାସ ବି ମଧ୍ୟ ଜୋରରେ ଚାଲିଛି। ଆଉ ଆମର ଏଇ 15 ତାରିଖ ଭିତରେ ସବୁ ଧାନ ରୁଆ ସରିଯିବ। କପା ଯେଉଁ ଆମର ଥିଲା ମାନେ 72,000 ହେକ୍ଟର, ସେଥିରୁ ମୋର୍ ଦ୍ୟାନ୍ 90% ହେଇଯାଇଛି। ଆଉ 10 7-8 ହଜାର ହେକ୍ଟର ଖଣ୍ଡେ ଅଛି, ସେଟା ଏଇ ଭିତରେ ସରିଯିବ।
ସାର୍, ବାକି ବର୍ଷ ଗୁଡ଼ାକ ଯେମିତି ରହେ, ଚାଷୀ ବର୍ଷା ପାଇଁ ହାହାକାର ହେଇ ରହନ୍ତି, ବର୍ତ୍ତମାନ ସ୍ଥିତିରେ ଯାହା ବର୍ଷା ହେଇଛି ତା ଚାଷ ପାଇଁ ଅନୁକୂଳ?
ହଁ, ନିଶ୍ଚୟ ଭଲ ଅଛି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଅଛି। କଟନ ପାଇଁ ତ ଏଇଟା ଭଲ ଅଛି। ଆଉ ଧାନ ମଧ୍ୟ ଏବେ ଯେଉଁ ବର୍ଷା ହେଉଛି, ଧାନ ସବୁ ଭଲ ଭାବରେ ରୁଆ ରୁଇ ସରିଯିବ। ଭଲ ଅଛି କିନ୍ତୁ ପାଗ ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍, ଗୋଟେ ପଟେ ନୂଆଖାଇର ଲଗ୍ନ ବି ବାହାରି ସାରିଲାଣି, ତ ଚାଷୀ ତମେ କେତେ କେମିତି ହିସାବରେ ତାକୁ ତାପରେ ପାଳନ କରିବା ପାଇଁ ମନସ୍କ କରିବ?
ନା, ଆମେ ତ ଅନୁମାନ କରୁଛୁ ଏ ବର୍ଷ ଭଲ ରହିବ ଚାଷବାସ, ଯେହେତୁ ଭଲ ବର୍ଷା ବି ଅନୁମାନ କରାଯାଇଛି। ଏପର୍ଯ୍ୟନ୍ତ ଭଲ ବର୍ଷା ହେଉଛି। ନୂଆଖାଇ ଭଲ ଭାବରେ ହବ, ମାଆଙ୍କର ହବ ବୋଲି ଆମେ ଆଶା କରୁଛୁ।
ସାର୍, ଯଦି ଆଗକୁ ବର୍ଷାର ପରିମାଣଟା ଯଦି କମିଯାଏ, ଏପର୍ଯ୍ୟନ୍ତ ଯାହା ବର୍ଷା ହେଇଛି, ଆଗକୁ ସେଇ ବର୍ଷାଟା ଚାଷ ପାଇଁ ଅନୁକୂଳ ରହିବ କି?
ଅନୁକୂଳ ରହିବ, କିନ୍ତୁ ବର୍ଷାଟା ସାଧାରଣତଃ ଯଦି ଆମର ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ଗୋଟେ ବର୍ଷା ହବ, ନିଶ୍ଚୟ ଭଲ ରହିବ। ବର୍ତ୍ତମାନ ଯାହା ବର୍ଷା ହେଇଛି, ଯାହାହେଲେ ମାସେ ପର୍ଯ୍ୟନ୍ତ ଚାଷବାସ ଠିକରେ ଚାଲିବ।
ମାନେ କହିପାରିବା ଯେ ଆମେ ଚାଷ ପାଇଁ ଏଥର ପାଣିପାଗ ଠିକ୍ ରହିଛି?
ଭଲ ଅଛି ଆଜ୍ଞା, ଭଲ ଅଛି ପାଗ।